ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବାକୁ ବିଜେପିର ସମସ୍ତ ବିଧାୟକ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଛନ୍ତି। ଜଣେ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବାଛିଥିବାରୁ ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଗର୍ବିତ। ତାଙ୍କ ବିଜୟ ଦୀର୍ଘାୟୁ କାମନା କରି ଏହି ଦୀପଦାନ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ଓ ଆଶୀର୍ବାଦରେ ଏହା ହୋଇଛି ବୋଲି ବିଜେପି ବିଧାୟକ କହିଛନ୍ତି। ବିଜେଡି ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ଜଣାଉଛି। ଜଣେ ଆଦିବାସୀ ମହିଳା ହୋଇ ରାଇସିନା ହିଲରେ ବସିବା କମ୍ ଗର୍ବର କଥା ନୁହେଁ ବୋଲି ବିଜେପି ବିଧାୟକ କହିଛନ୍ତି। ଗତକାଲି ଏନେଇ ଭୋଟିଂ ମକଡ୍ରିଲ କରାଯାଇଥିବା ବେଳେ ଏହା 100% ସଫଳ ହୋଇଛି। ଆଉ ଆସନ୍ତାକାଲି ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ନିର୍ବାଚନ ନେଇ ଆମେ ବେଶ୍ ଆଶାବାଦୀ ବୋଲି କହିଛନ୍ତି ବିଜେପି ବିଧାୟକ। ତେବେ ସାରା ଦେଶରୁ ସମର୍ଥନ ମିଳିଥିବା ବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଜଗନ୍ନାଥ ବିଜୟ ଦିଅନ୍ତୁ ବୋଲି କହିଛନ୍ତି ବିଧାୟକ।
ଖୋଲା ରାମ ବସନ୍ତ ଭିତରେ
ପରିସ୍ଥିତି ଏବଂ ଓଡ଼ିଶାର ନାମ କରିବା ସଙ୍ଗେ ସଙ୍ଗେ ସାରା ଭାରତବର୍ଷ, ସାରା ବିଶ୍ୱର ଏକ ଐତିହାସିକ ବିଜୟ ଲାଭ କରିଛନ୍ତି ଆମର।
ଆଜ୍ଞା, ଏ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ ଜଣାନ୍ତୁ।
ଆଜିର କାର୍ଯ୍ୟକ୍ରମ ହେଉଛି ମାନେ ରାଷ୍ଟ୍ରପତିଙ୍କ ମୁର୍ମୁ ଆମର ରାଷ୍ଟ୍ରପତି ବିଧାୟକ ମାନେ ପ୍ରାର୍ଥୀ। ଆମର ପୁରା ବିଶ୍ୱାସ ସାରା ଓଡ଼ିଶାର ଚିରଞ୍ଜୀବୀ ମୁର୍ମୁ ନିଶ୍ଚିନ୍ତ ରାଷ୍ଟ୍ରପତି ଇଏରେ ମାନେ ଇଏ ହେବେ, ବିଜୟୀ ହେବେ। ଖାଲି ଯେ ସିଏ ରାଷ୍ଟ୍ରପତି ନଥିଲେ, ୟା ଆଗରୁ ଜଣେ ମନ୍ତ୍ରୀ ଥିଲେ, ଗଭର୍ଣ୍ଣର ବି ଥିଲେ। ଆଉ ସେ ଜଣେ ବହୁତ ଭଲ ମହିଳା, ଓଡ଼ିଶାକୁ ଭଲ ପାଆନ୍ତି। ସାରା ଜୀବନ ସିଏ ପାର୍ଟି ପାଇଁ ବହୁତ ଡେଡିକେଟ୍, ଏମିତିକି ପରିବାରକୁ ବି ସିଏ ହରେଇଛନ୍ତି। ଆମର ପୁରା ବିଶ୍ୱାସ, ଆଜି ଯେଉଁ ଦୀପଦାନରେ ଆମେ ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ମାଗୁଛୁ, ସେ ନିଶ୍ଚିତ ଜୟଯୁକ୍ତ ହେଇକରି ଓଡ଼ିଶାର ମାନେ ଇଏ ଅର୍ଜନ କରିବେ। ସେଥିପାଇଁ ସାରା ଓଡ଼ିଶା ତାଙ୍କ ପାଇଁ ସମର୍ଥନ ଆଉ ଗର୍ବିତ।
भारत माता की, भारत माता की, भारत माता की, जगन्नाथ भगवान की, बलभद्र भगवान की, सुभद्रा माता की, सच्चा दरबार की।
ଗୋପାଳ କାଇଁ? ରାମ ଟିକେ ସାଇଡ୍, ଟିକେ ସାଇଡ୍, ଟିକେ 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 ଟିକେ। ଚନ୍ଦନ, ଆରେ ଗୋପାଳ ବ୍ୟାନର କାଇଁ?
ଗଲେଣି ଗଲେଣି।
ଯାହା ଆମେ ଆଶା କରୁଛୁ, ତାଠୁ ଅଧିକା ଭୋଟ ନିଶ୍ଚିତ ଆମେ ପାଇବୁ। କାହିଁକିନା ଆପଣ ଦେଖନ୍ତୁ, ଯିଏ ବାହାରେ ଜଣାପଡ଼ୁଛି ଯାହା ମାର୍ଜିନ ଭୋଟ ଆମ ବିଜୟ ହେବ, ଗୋଟେ ବି ଭୋଟ ନାକଚ ହେବନି। ବିଧାୟକମାନଙ୍କ ପାଇଁ ଟ୍ରେନିଂ ଦିଆହେଇଛି, ଗୋଟେ ବି ଭୋଟ ନାକଚ ହେବନି, 100 100ରେ ଖେଳ ହେବ।
ଆମେ ପ୍ରଶିକ୍ଷଣ ନେଇକି ଆସିଛୁ। ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ସବୁ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆହେଇଛି ଏବଂ ଆସନ୍ତାକାଲି ଆମେ 9ଟା ସୁଦ୍ଧା ସମସ୍ତେ ବିଧାନସଭାର 34 ନମ୍ବର କକ୍ଷରେ ପହଞ୍ଚିବୁ। ଭୋଟ ଦେବା ପାଇଁ ବ୍ୟବସ୍ଥା ହେଇଛି। ମୁଁ 54 ନମ୍ବର ରୁମ୍ରେ ଏବଂ ଆମେ
ବୁଲେ ଥାଉ, ବୁଲେ ଥାଉ, ରୁହ ରୁହ। ଆଜ୍ଞା, ଆଗକୁ ଆସନ୍ତୁ, ଆଗକୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।